ସଂହିତା, ସ୍କନ୍ଦ ପୁରାଣ ସବୁଥିରେ ଉଲ୍ଲେଖ ଅଛି। ତେଣୁକରି ମୋତେ ଅନୁଭବ କରାଯାଉଛି ଯେ ପଶ୍ଚିମବଙ୍ଗ ସରକାର ସମ୍ପୂର୍ଣ୍ଣ ରୂପେ ରାଜନୀତି ଦୃଷ୍ଟିରୁ ଏଇ ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି। ତେଣୁକରି ମୁଁ ବିଶେଷ କରି ତାଙ୍କୁ ଅନୁରୋଧ କରୁଛି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ଯଥାଶୀଘ୍ର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରି, ସେ ମଧ୍ୟ ଜଗନ୍ନାଥଙ୍କ ଭକ୍ତ, ପ୍ରତ୍ୟେକ ବଙ୍ଗାଳୀ ହେଉଛନ୍ତି ଜଗନ୍ନାଥଙ୍କର ଭକ୍ତ। ତେଣୁକରି ତାଙ୍କୁ ଯଦି କୌଣସି ଉପଯୁକ୍ତ ମାର୍ଗଦର୍ଶକ ଦିଅନ୍ତେ, ଜଗନ୍ନାଥଙ୍କ ପାଖରେ କିଛି ଅପରାଧ ହେଉଛି ବୋଲି କୁହନ୍ତେ, ତାହେଲେ ସେ ତାକୁ ୱିଡ୍ର କରିପାରନ୍ତି, ନଚେତ ଯଥାଶୀଘ୍ର ଆଇନର ଆଶ୍ରୟ ନିଅନ୍ତୁ। ତେଣୁକରି ଏହା ଯଦି ହୁଏ ଭବିଷ୍ୟତରେ, ଆଜି 20-25 ବର୍ଷ ପରେ ଆମ ଭବିଷ୍ୟତଙ୍କ ଉପରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି କରିବ ଏବଂ ଯାହାକି ଗୋଟେ ସମସ୍ତଙ୍କୁ ଗୋଟେ ଭ୍ରାନ୍ତ ହେବ। ଆଉ ବିଶେଷ କରି ଭ୍ରାନ୍ତରୁ ଦୂର କରିବା, ଦ୍ୱନ୍ଦ୍ୱରୁ ଦୂର କରିବା, ଆଉ ଜଗନ୍ନାଥଙ୍କୁ ଗୋଟେ ଲିଭିଂ ଗଡ୍, ଜୀବନ୍ତ ଠାକୁର, ଆଉ ତାଙ୍କ ପାଇଁ ମାର୍ଗଦର୍ଶକ ହେବା, ଏଇଟା ହେଉଛି ଆମର କର୍ତ୍ତବ୍ୟ।
ଜଗନ୍ନାଥ ଧାମ ଲେଖା ହଟାଯିବ ତ ଆଲୋଚନା ହେଲା?
ଯଥାଶୀଘ୍ର ହଟାଇବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ରାଜ୍ୟ ସରକାର ତାଙ୍କୁ ଅନୁରୋଧ କରନ୍ତୁ।
ଦାରୁ ସମ୍ପର୍କରେ କଣ ଆଲୋଚନା?
ଦାରୁ ଯୋଉ ଚୋରି ହେଇଛି କୁହାଯାଉଛି, ଯୋଉ ଦାରୁ ବଳକା ଦାରୁରେ ମୂର୍ତ୍ତି ତିଆରି ବୋଲି ସେ ସ୍ୱୀକାର କରୁଛନ୍ତି।
ବାସ୍, ସେ ସମ୍ପର୍କରେ ଆଲୋଚନା କଣ ହେଲା?
ସେଇଟା କେମିତି ଆପଣମାନଙ୍କ ଦାୟିତ୍ୱ? ଦାରୁ ନମ୍ବରିଂ ହେଇକି ରଖା ହେଇଥିବ, ବଳକା ଦାରୁ ନେବେ କେମିତି?
ଦେଖନ୍ତୁ, ଜଗନ୍ନାଥ ମନ୍ଦିରର ଏକ ରେକର୍ଡ ଅଫ୍ ରାଇଟ୍ସ ଅଛି, ସତ୍ୟଲିପି ଅଛି। ଯେଉଁ ସତ୍ୟଲିପିରେ ଲିଖିତ ଆକାରରେ ଅଛି ମହାପ୍ରଭୁଙ୍କର ନବକଳେବରର ଯାହା ଦାରୁ ସଂଗୃହୀତ ହୁଏ, ମୂର୍ତ୍ତି ନିର୍ମାଣ ପରେ କିଛି ଦାରୁକୁ ପୋତାଯାଏ, ଆଉ କିଛି ଦାରୁକୁ ସେ ଦାରୁ ଗୃହ ଯାହାକି କୋଇଲି ବୈକୁଣ୍ଠରେ ଅବସ୍ଥିତ, ଯେଉଁଠାରେ ସୁଆର ମହାସୁଆର ନିଯୋଗର ସେଠି ଅଫିସ, ଲକ୍ଷ୍ମୀ ଭଣ୍ଡାର ସବୁ ଚାଲୁଛି, ସେଇ ଘରେ ଦାରୁ ରୁହେ। ସେଇ ଦାରୁକୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଫିଟା ନୀତି, ଏମିତି ସମୟ ସମୟ କ୍ରମେ ମହାପ୍ରଭୁଙ୍କ ନବକଳେବର ହେଇନି, ଆବଶ୍ୟକତାକୁ ଦୃଷ୍ଟିରେ ରଖିକି ଶ୍ରୀଅଙ୍ଗ ଫିଟା ନୀତି ହେଇଛି। ସେଇ ଶ୍ରୀଅଙ୍ଗ ଫିଟା ନୀତି ଆବଶ୍ୟକତାକୁ ନେଇକରି ସେ ଦାରୁ ମହାପ୍ରଭୁଙ୍କ ସେବା କାର୍ଯ୍ୟରେ ଲାଗେ। କିନ୍ତୁ ସେଇ ଦାରୁକୁ କୌଣସି ସେବକ ନେବାର ଅଧିକାର ନାହିଁ, ତାକୁ କିଏ ମଧ୍ୟ ନେଇପାରିବେନି।
କିଏ ନେଇନାହାନ୍ତି ବର୍ତ୍ତମାନ?
କିନ୍ତୁ ଆମେ ତ କିଏ ନେଇଛନ୍ତି ନେଇନାହାନ୍ତି ମୁଁ ମଧ୍ୟ ଜାଣିନି।
ଦାରୁ ଘର କାହା ସୁରକ୍ଷାରେ ରହେ, କୋଉ କାହା ପାଖରେ ଥାଏ?
ଆପଣମାନେ ଦାରୁ ଘର ହେଉଛି ପ୍ରଶାସନର ସୁରକ୍ଷାରେ ରୁହେ, ଆଉ ପ୍ଲସ୍ ସୁଆର ନିଯୋଗ ମଧ୍ୟ ପୂଜା ପାଠରେ ପୂଜାରେ ସହଯୋଗ କରନ୍ତି ଅତୀତରେ। କିନ୍ତୁ 1996 ମସିହାଠୁ ବ୍ୟତିକ୍ରମ ଘଟି ସିଏ ଏକ ଦଇତାମାନଙ୍କୁ ଦାରୁଗୃହ ଗୋଟେ ସ୍ୱତନ୍ତ୍ର ଭାବେ ଦିଆଯାଇ ତା ଦେହରେ ଦାରୁ ରଖାଯାଉଛି ଏବଂ ଦଇତାମାନେ ତାକୁ ପୂଜା କରୁଛନ୍ତି, ତାଙ୍କରି ଅଣ୍ଡରରେ ଅଛି।
1996 ମସିହା ମାନେ ଦାରୁ ଚାବି, ଦାରୁ ଘରର ଚାବି ତାହେଲେ ହେଲେ କାହା ପାଖରେ?
96 ମସିହାରେ ଦଇତାଙ୍କ ପାଖରେ ଅଛି ବୋଲି ଆମେ ଅନୁଭବ କରୁଛୁ।
ନାଇଁ, ଏ ସମ୍ପର୍କରେ କିଛି ପଚରା ଉଚରା ହେଲା କି ଦାରୁ ଘର ଏବଂ ଦାରୁ କେତେ ଦାରୁ ରହିଛି? ଯଦି ବିଗତ 4ଟା ନବକଳେବର 1969ରୁ ସେ ତାର ତାଲିକା କିଛି ଅଛି କି?
ଆମେ ନିଶ୍ଚିନ୍ତ ଏହାର ଦେହରେ କ'ଣ ଦାରୁ ଅଛି, କ'ଣ ଥିଲା, ତାର ସବୁ ତଦନ୍ତ କରିବା ପାଇଁ ମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ କରୁଛୁ। ସେ ମଧ୍ୟ ବହୁତ ଶୀଘ୍ର ଅନୁରୋଧ କରିବେ।
ଏବଂ ଯୋଉ ବ୍ରହ୍ମ ସଂସ୍ଥାପନ କଥା କୁହାଗଲା, ବ୍ରହ୍ମ ସଂସ୍ଥାପନ, ବ୍ରହ୍ମ କିଭଳି ଭାବେ ସଂସ୍ଥାପନ କରାଯିବ? ତାହେଲେ ଦାରୁ ବଳକା ଦାରୁ ସେଇଠିକି ପଳେଇଛି, ସେଇଠି ହିଁ ବ୍ରହ୍ମ ସଂସ୍ଥାପନ କରାଗଲା।
ଦେଖନ୍ତୁ, ଇଏ ଗୋଟେ ବିଭ୍ରାନ୍ତ କଥା। ଇଏ ଗୋଟେ ମୋତେ ଏଇ ଜିନିଷକୁ ଗୋଟେ ବର୍ମ ତ ଗୋଟିଏ ବର୍ମ, ସେକେଣ୍ଡ କିଏ ଅଛି ନାହିଁ, ଏଇଭଳି ଭାବ, ଏଇଭଳିଆ ମିଥ୍ୟା କଥା କହିବା କେବେ ଶୋଭନୀୟ ନୁହଁ। କାରଣ ଆମର ସେବକ ଜାତିର ହେଉଛି ପିକ୍ଚର ନଷ୍ଟ ହେଉଛି ଆମମାନଙ୍କୁ। କାରଣ ମହାପ୍ରଭୁଙ୍କ ଦୟାରୁ ସମସ୍ତ ସେବାୟତ ଖରାପ ନୁହଁ କି ସମସ୍ତ ଦଇତା ଖରାପ ନୁହଁ। କିଛି ଜଣଙ୍କ ସେବାୟତ, କିଛି ଜଣ ଦଇତା ଯଦି ମନମୁଖୀ କାମ କରିବେ ଆଉ ତାଙ୍କ ପାଇଁ ଯଦି କିଛି ଦଣ୍ଡବିଧାନ ନ ରହିବ, ତେଣୁକରି ଆଗାମୀ ଦିନରେ ସେବକ କୂଳ ସବୁଦିନ ପାଇଁ ନିନ୍ଦିତ ହେବ।
ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଆସନ୍ତାକାଲି ଡକାଯିବା ବୋଲି କିଛି ଆଲୋଚନା ହେଇଛି?
ନିଶ୍ଚିତ ସେ ଆମ ନଜରରେ ନାହିଁ, କିନ୍ତୁ ପ୍ରଶାସନ ଯେତିକି କହିଲେ ବର୍ତ୍ତମାନ ଫାଷ୍ଟରୁ ଲାଷ୍ଟ ଯାଏଁକେ ଯେତେ ଶୀଘ୍ର ମହାପ୍ରଭୁଙ୍କର ଆଗାମୀ ଦିନରେ ରଥଯାତ୍ରା ଅଛି, ରଥଯାତ୍ରା ପୂର୍ବରୁ କୌଣସି ଆମ ଭିତରେ ଭାଇଚାରା ନଷ୍ଟ ନ ରହୁ, ମହାପ୍ରଭୁଙ୍କ ନୀତି ଠିକ୍ ରହୁ, ତେଣୁକରି ସେଇ ଉଦ୍ଦେଶ୍ୟ ରଖିକରି ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଏହାର କେମିତି ଶେଷ ପର୍ଯ୍ୟାୟରେ ପହଞ୍ଚିବା, ଉପଯୁକ୍ତ ସମାଧାନ ହେବ, ସେଥିପାଇଁ ଆପଣ ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ପ୍ରତ୍ୟେକ ସେବକ ଯେଉଁମାନଙ୍କର ଆବଶ୍ୟକତା ଅଛି, ତାଙ୍କୁ ଡାକିକି ଏହାର ସବୁଦିନ ପାଇଁ ସମାଧାନ କରନ୍ତୁ।
ନାଇଁ, 2015ର ଯୋଉ ବ୍ରହ୍ମ ବିଭ୍ରାଟ କଥା ସାମ୍ନାକୁ ଆସିଥିଲା, ଆପଣ ମଧ୍ୟ ସେ ସମୟରେ ଗୋଟେ ବଡ ପ୍ରତିକ୍ରିୟା ଦେଇଥିଲେ। ସେ ବ୍ରହ୍ମ ବିଭ୍ରାଟର ଯଦି ରିପୋର୍ଟ ଆସିଥାନ୍ତା, ସାର୍ବଜନୀନ ହେଇଥାନ୍ତା, ତାହେଲେ ଏ ଘଟଣା ଘଟିଥାନ୍ତା କି?
ଦେଖ, ଆଜି ଆପଣମାନେ ବି 2015ରେ ଏଇ ସେବକକୁ ସାମ୍ନା କରିଥିଲେ, ଆଉ ସେବକ ମଧ୍ୟ ଆପଣଙ୍କୁ କେଉଁଭଳି ଭାବରେ ପ୍ରତିକ୍ରିୟା ଦେଇଥିଲା, ଆଉ ତାର ପ୍ରଭାବ ମଧ୍ୟ ଆଜି ବି ମଧ୍ୟ ଅଛି। ତାର ପ୍ରଭାବରେ ମଧ୍ୟ ବହୁତ ବ୍ୟତିକ୍ରମ ହେଉଛି। 2000 ନବକଳେବର ଗୋଟେ ପ୍ରଶାସନିକ ମନମୁଖୀ ଥିଲା, ଉପଯୁକ୍ତ କାର୍ଯ୍ୟ କରାଯାଇନଥିଲା। ସେଇ ନବକଳେବରରେ ଯେଉଁ ପ୍ରକାର ଚାଲିଥିଲା, ସେଥିରେ ମଧ୍ୟ ଆମେ ବହୁତ ଦୁଃଖିତ ଥିଲୁ। ଆମେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ସାମିଲ ହେଇନଥିଲୁ। ତେଣୁକରି ମୁଁ ଆପଣଙ୍କୁ ଆଜି ମଧ୍ୟ କହୁଛି, ନବକଳେବରର ଗୋଟେ ଉପଯୁକ୍ତ ତଦନ୍ତ କରାଯାଉ। ଯଦି ସେଇ ଜିନିଷ ଉପଯୁକ୍ତ ତଦନ୍ତ କରାଯିବ, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଅଫିସର ହୁଅନ୍ତୁ, ସେବାୟତ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଗୋଟେ ଭୁଲ କରିବା ପାଇଁ ଆଗାମୀ ଦିନରେ ଚେଷ୍ଟା କରିବେନି।
ନାଇଁ, କଠୋର କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା।
ଆପଣ କାହିଁ ନୀରବ ଥିଲେ?
ଆପଣ କାହିଁ ନୀରବ ଥିଲେ?
ଆପଣ କାହିଁ ନୀରବ ଥିଲେ?
ଆପଣ କାହିଁ ନୀରବ ଥିଲେ ଆଜି ପର୍ଯ୍ୟନ୍ତ 2015ର ରିପୋର୍ଟ ଯେତେବେଳେ ସାର୍ବଜନୀନ ହେଲା ନାହିଁ?
ଆପଣ 26ରେ ଯୋଉ ମହାନାୟକ ହିସାବରେ ଆପଣଙ୍କର କଣ ଦାୟିତ୍ୱ ନଥିଲା କି?
ଜଗନ୍ନାଥଙ୍କର ଦାରୁ ବ୍ରହ୍ମ ଯେଉଁ ମାନେ ଆମର ତିଆରି ହେଇଛନ୍ତି, ସେଥିରେ ତାର ଯେଉଁ ବଳକା କାଠରେ ମୂର୍ତ୍ତି ତିଆରି କରିକି ବାହାରକୁ ନେବା, ଏସବୁ ବାବଦରେ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି, ବିଶେଷ ଦେଖନ୍ତୁ, କିଏ କେଉଁ ମନ୍ଦିରକୁ ଗଲେ ସେଇଟା ଧର୍ତ୍ତବ୍ୟ ନୁହେଁ, କିନ୍ତୁ ଠାକୁରଙ୍କର ଦାରୁର ବଳକା କାଠ କେଉଁଠି ଯାଇକି ବ୍ୟବହାର ହେବା, ଇଏ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଅଗ୍ରହଣୀୟ କଥା। ଦ୍ୱିତୀୟ କଥା ହେଉଛି ଯେ ମହାପ୍ରଭୁଙ୍କର ଯେଉଁ ଇଏ ଧାମ, ୟା ସହିତ ଅନ୍ୟ କୌଣସି ମନ୍ଦିର କିମ୍ବା ଅନ୍ୟ କୌଣସି କଥାକୁ, ବିଶ୍ୱସାରା ବହୁତ ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ମହାପ୍ରଭୁଙ୍କ ଧାମ ସହିତ କାହାକୁ ତୁଳନା କରିବା ସିଏ ହେଉଛି ଏକ ଅପ୍ରାସଙ୍ଗିକ କଥା ଏବଂ ସମ୍ପୂର୍ଣ୍ଣ ରୂପେ ଏକ ଅଗ୍ରହଣୀୟ କଥା। ତେଣୁ ଏଇ ଦୁଇ ତିନୋଟି କଥାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନକୁ ଆମେ ଯେଉଁ ଲେଖିଛୁ, ଏ କଥାର ଅନ୍ତ ହେବା ଦରକାର ଅଛି ଏବଂ ଯଦି ଏଥିରେ କୌଣସି ପ୍ରକାରରେ କାହାର ମନ୍ଦ ଉଦ୍ଦେଶ୍ୟ ଅଛି, ମନ୍ଦ ଉଦ୍ଦେଶ୍ୟ ଥିବା ଲୋକଙ୍କୁ ଏଥିରେ ତାଙ୍କ ଉପରେ ଦଣ୍ଡବିଧାନ କରାଯିବାର ଅଛି। ତେଣୁକରି ଏ କଥାକୁ ଆଧାର କରିକି ଆମେ ଲେଖିଥିଲୁ ଏବଂ ତା ପୂର୍ବରୁ ବି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ଆଇନ ବିଭାଗର ଆମ ପ୍ରମୁଖ ଶାସନ ସଚିବ ଉଭୟଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା ବି ହେଇଥିଲା। ଏଣୁ ଏ ବାବଦରେ ଯାହା ପଦକ୍ଷେପ ନେବା କଥା ଶ୍ରୀମନ୍ଦିର ପ୍ରଶାସନ ନେବ ଏବଂ ସେମାନେ ବି ସେ ଦିଗରେ ତାଙ୍କର ବସିବା, ସେ ଭିତରେ ଇନଭେଷ୍ଟିଗେସନ ଯେଉଁ ପ୍ରକ୍ରିୟା ତାକୁ ଆରମ୍ଭ କରିଛନ୍ତି। ମୁଁ ଭାବୁଛି ଖୁବ୍ ଶୀଘ୍ର ତାର ଫଳାଫଳ ଆସିବ ଏବଂ ଫଳାଫଳ ଯେମିତି ଯେଉଁଭଳି ଭାବରେ ଆସିବ, ସେଇଭଳି ଭାବରେ ସରକାର ବି ତାକୁ ରେସିପ୍ରୋକେଟ୍ କଲା ଭଳିଆ ନିଶ୍ଚିତ ଭାବରେ ପଦକ୍ଷେପ ନେବେ।
କୁହାଯାଇଥିଲା ଯେ ବା ନିଯୋଗ ପକ୍ଷରୁ କୁହାଯାଇଥିଲା ବା ସର୍କୁଲାର ମଧ୍ୟ ଜାରି କରାଯାଇଥିଲା, ସେ ମନ୍ଦିରକୁ ଯିବାକୁ ମନା କରାଯାଇଥିଲା। ତା ସତ୍ତ୍ୱେ ମଧ୍ୟ କିଛି ସେବାୟତ ମଧ୍ୟ ଯାଇଛନ୍ତି।
ସେମିତି ଆମର ପ୍ରଶାସନ ତରଫରୁ କି ସରକାରଙ୍କ ତରଫରୁ ଆମେ କୌଣସି କାହାକୁ ବାଧା ଦେଇନଥିଲୁ। ବାଧା ଦେବାର ବି ଆବଶ୍ୟକତା ନାହିଁ। କୌଣସି ଜାଗାରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ହେବ, ଆମର କିଏ ସେବାୟତମାନଙ୍କ ଭିତରୁ ସେଠିକି ଯିବେ, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ କି ବାଧା ନାହିଁ। କିନ୍ତୁ ବାକି ଯେଉଁ କଥା ଗୁଡ଼ିକ ଘଟିଛି ଯେ ସେଠି ଆମ ମନ୍ଦିରର ସେବକମାନେ ଯାଇକି ସେଠି ତାଙ୍କ ମନ୍ଦିରରେ ଯେଉଁ ସେବା କାର୍ଯ୍ୟ ସେଠି କରେଇକି ଆସିବେ, ସେଠି ପ୍ରତିଷ୍ଠା କରେଇବେ, ସେଠି ବିଭିନ୍ନ କଥା ଯେଉଁ ଯେମିତି ଠାକୁରଙ୍କର ଯେଉଁ ବଳକା କାଠ ଅଛି ତାକୁ ନେଇକି ସେଠି ବ୍ୟବହାର କରିବେ, ଇଏ କଥା ଗୁଡ଼ିକ କୌଣସି ମତେ ଗ୍ରହଣୀୟ ନୁହେଁ।
ଜଗନ୍ନାଥ ଧାମ ଲେଖିବା।
ତେଣୁକରି ତାର ସତ୍ୟତା କେତେ, ମିଥ୍ୟା କେତେ, କ'ଣ ତାର ପଛରେ ଅଛି, ଘଟଣାର ସମ୍ପୂର୍ଣ୍ଣ ରହସ୍ୟ ଉନ୍ମୋଚନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ କୁହାଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ବି ସେ ଦିଗରେ ତାଙ୍କର କାମ ଆରମ୍ଭ କରିଛନ୍ତି ଏବଂ ବହୁତ ଶୀଘ୍ର ମୁଁ ଭାବୁଛି ସମ୍ପୂର୍ଣ୍ଣ ସତ୍ୟତା ଜଣାପଡ଼ିଲା ପରେ ସେ ବାବଦରେ ତଦନ୍ତର ଫଳାଫଳ ଉପରେ ସମ୍ପୂର୍ଣ୍ଣ ପଦକ୍ଷେପ ନିର୍ଭର କରିବ।
ଏ ଜଗନ୍ନାଥ ଧାମ ଯୋଉ ଲେଖିଛନ୍ତି ସେଠି, ଏ ନେଇ ସରକାର କିଛି।
ଆମେ ତ ନିଶ୍ଚିତ ଭାବରେ ତା ଉପରେ ଆମର ଯେଉଁ ଅଭିଯୋଗ ଅଛି, ସେ ଅଭିଯୋଗକୁ ଆମେ ସେଠି ଦୃଢ଼ତାର ସହିତ ସେ କଥାକୁ କହିବୁ। ମୁଁ ଭାବୁଛି ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବମ୍ବେରୁ ଫେରିଲା ପରେ ମୁଁ ତାଙ୍କୁ ଅନୁରୋଧ କରିବି ସେ ବାବଦରେ ଯେ ଆମେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ବାବଦରେ ଜଣାନ୍ତୁ ଆମର ଏଥିରେ ଅସନ୍ତୋଷ ଯେ ଚାରି ଧାମରୁ ଜଗନ୍ନାଥଙ୍କର ପୁରୀ ଧାମ ଗୋଟିଏ, ତେଣୁକରି ଅନ୍ୟ କେଉଁଠି ମନ୍ଦିର କରାଯାଇପାରେ, ଧାମ କରାଯାଇପାରିବ ନାହିଁ, ତାକୁ ଧାମର ଆଖ୍ୟା ଦିଆଯାଇପାରିବ ନାହିଁ। ସେଭଳିଆ କି ଧାମର ନାମ ବି ବ୍ୟବହାର କରିବାର କୌଣସି।